ନାଇଁ, ଏଇଟା ଆକ୍ଚୁଆଲି ଆମେ ସବୁବେଳେ ଖେଳୁନା, ବଟ୍ ମୋର ଧାରଣା ସେମାନେ ବି ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ବି ସବୁବେଳେ ଖେଳୁନଥିବେ, କିନ୍ତୁ ଛୋଟବେଳେ ଖେଳିବା କ୍ରିକେଟ୍ ଆମ ରକ୍ତରେ ରହିଛି। ଆମ ଦେଶ ପାଇଁ ଏଇଟା ଗୋଟେ ରିଲିଜିଅନ୍ ଆମେ କହିପାରିବା। ଆମେ ବହୁତ ଏନ୍ଜୟ କରୁଛୁ, ଛୋଟବେଳେ ଆମେ ବି ଖେଳୁଥିଲୁ। ତ ଆଜି ଯେଉଁ ସ୍କୋରଟା ଟାର୍ଗେଟ୍ ସେମାନେ ଦେଇଛନ୍ତି, ଆମେ ପୁରା କନଫିଡେଣ୍ଟ, କାହିଁକିନା କେଉଁଠି ନା କେଉଁଠି ଆମ ଭିତରେ ବି କିଛି ସେମିତିଆ ପ୍ଲେୟାର ଅଛନ୍ତି ଯେଉଁମାନେ ଭଲ ବ୍ୟାଟିଂ ବି କରନ୍ତି। ପୁରା ଟକ୍କର ଫୁଲ୍ ଦେବା। କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଧର୍ମଶାଳା ମାଟିରେ ବହୁତ ଆମ ଦର୍ଶକ ଆସିଛନ୍ତି। ଏଇଟା ଆମକୁ ସବୁଠୁ ବଢ଼ିଆ ଲାଗୁଛି ଯେ ତାଙ୍କ ପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ଆଉ ସିଏ ବହୁତ ଖୁସି ଅଛନ୍ତି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ।
ଯେଉଁ ଟାର୍ଗେଟ୍ ଆପଣ
ଲାଗି ରହିବ, ବାର୍ତ୍ତା କ'ଣ ଯାଉଛି?
ହାର ଜିତ ନାହିଁ, ମୁଁ ସବୁବେଳେ କୁହେ ୟା ତ ଆମେ ଜିତିବା ନହେଲେ ଆମେ ଶିଖିବା। ଶିଖି ଶିଖି ଦିନେ ଜିତିଯିବାନି। ଜିତିବା
ଟାର୍ଗେଟ୍ ଅଛି, ଆପଣ କେତେ ପୂରଣ କରିବେ? ଟାର୍ଗେଟ୍ ଯେଉଁ ଅଛି?
ଟାର୍ଗେଟ୍ ଅଛି 140 ପାଖାପାଖି ଟାର୍ଗେଟ୍ ଅଛି।
କେତେ ଓଭର ଭିତରେ ପୂରଣ କରିବେ?
ଆମେ ଟାର୍ଗେଟ୍ ରଖିଛୁ, ଯାହା ଡିସ୍କସନ୍ 10 ଓଭର ଭିତରେ ଆମର ଟାର୍ଗେଟଟା ରହିଛି ଯେ ଆମେ ଫୁଲଫିଲ୍ କରିବା ପାଇଁ। ଆରମ୍ଭରୁ ଟିକେ ଗୋଟେ ବ୍ୟାଟ୍ସମ୍ୟାନକୁ ଆମେ ଚାର୍ଜ ଦେବୁ, ସିଏ ଟିକେ ବାଡ଼େଇକି ଖେଳୁ, କାରଣ ଆମେ ତାଙ୍କ ବୋଲିଂ ଜାଣିନୁ, ଆମେ ତାଙ୍କ ବ୍ୟାଟିଂ ବି ଜାଣିନଥିଲୁ, ସିଏ ବି ଆମ ବ୍ୟାଟିଂ ଜାଣିନାହାନ୍ତି କି ସେ ଆମ ବୋଲିଂ ଜାଣିନାହାନ୍ତି।
କନଫିଡେନ୍ସ ଅଛି?
କନଫିଡେନ୍ସ ଅଛି। ଆମ ପ୍ଲେୟାର ଆମେ ରିସେଣ୍ଟଲି ଗୋଟେ ମ୍ୟାଚ୍ ଖେଳିଥିଲୁ, ଜିତିଛୁ, ତ ସେଇଥିପାଇଁ କନଫିଡେନ୍ସ ଲେଭେଲଟା ବହୁତ ଅଧିକା ଅଛି। ଆମ
10 ଓଭର ଆପଣ ଜିତିବେ ବୋଲି ଆଶା ରଖିଛନ୍ତି? 10 ଓଭର ଜିତିବେ ଆଶା ରଖିଛନ୍ତି?
ଟାର୍ଗେଟ୍ ରଖିଛୁ, ଭାବିଛୁ ଯେ ଆମେ 10 ଓଭର ଭିତରେ ଆମେ ଟାର୍ଗେଟଟାକୁ ସ୍କୋର ମାନେ ଆଚିଭ୍ କରିବୁ ବୋଲି।
ଯେହେତୁ ଯୁବ ପ୍ଲେୟାର ଅଛନ୍ତି।
ଆଜ୍ଞା, ଯୁବ ପ୍ଲେୟାର ବି ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି।
ଲାଗୁଛି ଯେ ଆଜି ବିଧାୟକ ଏକାଦଶ ଏବଂ ଅଭିନେତା ଏକାଦଶ ମଧ୍ୟରେ ଏ ମ୍ୟାଚ୍ଟି ହେଉଛି ଏବଂ ମୁଁ ଯେହେତୁ ନେତା ଅଭିନେତା ଉଭୟ, ମୁଁ ଉଭୟ ଟିମ୍କୁ ସପୋର୍ଟ କରୁଛି ଏବଂ ସୁନ୍ଦର ଅନୁଭୂତି, କାରଣ ନେତା ଅଭିନେତା ଉଭୟ ଏମାନେ ଜନସାଧାରଣଙ୍କ ପାଇଁ କାମ କରନ୍ତି, ଜନସାଧାରଣଙ୍କ ସେବା କରନ୍ତି ଏବଂ ଜନସାଧାରଣଙ୍କର ଅଭିନେତାମାନେ ମନୋରଞ୍ଜନ ମଧ୍ୟ କରନ୍ତି। ଆଜି ଏକ ନିଆରା ଦୃଶ୍ୟ ଏବଂ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଟ୍ୟାଲେଣ୍ଟସ୍ ମାନେ ବାହାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ଏ ନିଆରା କାର୍ଯ୍ୟକ୍ରମ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।